ଉଦ୍ଘାଟନ ହାଇଜାକ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରରେ ଆଜି ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ଗାଁରେ ନିର୍ମାଣାଧୀନ ପାଣିଟାଙ୍କିକୁ ଉଦ୍ଘାଟନ କରିଛନ୍ତି ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା। ଏହି ପାଣିଟାଙ୍କିକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏମ୍ପିଲାଡ ପାଣ୍ଠିରେ ତିଆରି ହୋଇଥିଲା।
ପାଣି ଟାଙ୍କିକୁ ଉଦ୍ଘାଟନ କରିଛନ୍ତି ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା ଏବଂ ମମତା ପ୍ରଧାନ, ପ୍ରଦୀପ୍ତ ଗାହନ ଜିଲ୍ଲା ପରିଷଦ ଅଛନ୍ତି ଏବଂ ସରିତା ପ୍ରଧାନ ସରପଞ୍ଚ। କିନ୍ତୁ ଯାହା ନିଗମାନନ୍ଦ ରଥଙ୍କ ନାଁ ଲେଖା ହେଇଛି ସଭ୍ୟ, କିନ୍ତୁ ସେ ସେଠାରେ ଉପସ୍ଥିତି ନଥିଲେ। ଏହି ପାଣି ଟାଙ୍କି 28 ଲକ୍ଷ ବ୍ୟୟ ଟଙ୍କାରେ ନିର୍ମିତ କରାହେଇଛି। ଯେହେତୁ ସାଂସଦ ଗୋଟିଏ ପରେ ଗୋଟିଏ ପାଣି ଟାଙ୍କିକୁ ଉଦ୍ଘାଟନ କରିବାରେ ଲାଗିଛନ୍ତି ଏବଂ ଯେଉଁ ସାଂସଦଙ୍କ ପାଣ୍ଠିରୁ ଯେହେତୁ ତିଆରି ହେଇଛି 57ଟି ଟାଙ୍କି, 13 ନମ୍ବର ଟାଙ୍କି ଉଦ୍ଘାଟନ ସରିଛି ଏବଂ ଏହା ପରେ ପରେ ଏଇ ଫେବୃଆରୀ ମାସରେ ଏହି ଟାଙ୍କି ଉଦ୍ଘାଟନ କରିବା ପାଇଁ ଯୋଜନା ରହିଥିଲା ସାଂସଦଙ୍କର। ତେଣୁ ତା ପୂର୍ବରୁ ଏ ରାଜନୈତିକ କନ୍ଦଳ ଯୋଗୁଁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ତାଙ୍କର ସମର୍ଥକମାନଙ୍କୁ ନେଇକରି ଯିଏ ଅଛନ୍ତି ଆମର ମାର୍ଶାଘାଇର ଅଧ୍ୟକ୍ଷ ଅଛନ୍ତି, ଉଦ୍ଘାଟନ କରିଛନ୍ତି। ଏଇ ଟାଙ୍କିକୁ ରିଭ୍ୟୁ କରିବା ପାଇଁ କେତେ ଶୀଘ୍ର କାମ ସରିବ, ଲୋକଙ୍କର ଠିକ କାମରେ ଆସିବ ଏବଂ ଲୋକଙ୍କ ଶୀଘ୍ର ପାଣି ପାଇବେ, ସେଥିପାଇଁ ଗତ ସେପ୍ଟେମ୍ବର ମାସରେ ଆସିଥିଲେ ସାଂସଦ ଏବଂ ରିଭ୍ୟୁ କରିଥିଲେ। ଖୁବ ଶୀଘ୍ର କାମ ସରିବା ପାଇଁ ପ୍ରଶାସନିକ ସ୍ତରରେ ତାଗିଦ କରିଥିଲେ ଏବଂ ଯେହେତୁ ଏଇ ଜାଗାରେ ସାଂସଦ ପହଞ୍ଚିକିରି ପୁଣି ଏଇ ଅଞ୍ଚଳର ପାଣି ସମସ୍ୟାକୁ ଦୂର କରିଦେବେ ଏବଂ ସେଥିପାଇଁ ତାଙ୍କ ପାଇଁ କିଛି ଲୋକଙ୍କର ସହମତି ଅଧିକ ଅଧିକ ବଢି ବଢି ଚାଲୁଛି। ତେଣୁ ଏହାକୁ ଲକ୍ଷ୍ୟ କରି ବର୍ତ୍ତମାନ ଅଧ୍ୟକ୍ଷ ମହୋଦୟ ଉଦ୍ଘାଟନ କରିଦେଇଛନ୍ତି ସମର୍ଥକଙ୍କ ସହିତ ଏବଂ ସେଠି ଗୋଟେ ଅଭିଯୋଗ କରିଛନ୍ତି, ଯେହେତୁ ସାଂସଦ ବିଜେଡିରୁ ବିଦା ହେଇଛନ୍ତି ତେଣୁ ନିଲମ୍ବନ କରାହେଇଛି, ତେଣୁ ତାଙ୍କର ନୈତିକତା ନାହିଁ। କିନ୍ତୁ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି ଯେହେତୁ ସାଂସଦଙ୍କ କଲ୍ୟାଣ ପାଣ୍ଠିରୁ ନିର୍ମିତ ହୋଇଛି।
ଆଜ୍ଞା ପ୍ରଭାତ, ଏଇ ଘଟଣାକୁ ନେଇ ଆପଣ ସାଂସଦ ବୈଜୟନ୍ତ ପଣ୍ଡା କିମ୍ବା ତାଙ୍କର ସମର୍ଥକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି?
ତେଣୁ
ସେମାନଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ହଁ, ଆମେ ସାଂସଦଙ୍କ ଯୋଉମାନେ ଅଛନ୍ତି, ତାଙ୍କର ସମର୍ଥକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେଇଛୁ ଏବଂ ସେ କହିଛନ୍ତି ଯେ ତୃତୀୟ ମହଲାର ଯେଉଁ ଅଛନ୍ତି ଅଣ ଓଡିଆ ଅଧିକାରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ କିଛି ରାଜନୈତିକ ବ୍ୟକ୍ତି ଏଇଭଳି ହୀନ ଚକ୍ରାନ୍ତ କରିକିରି ତାଙ୍କର ହାଇଜାକ୍ କରିଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ ଏବଂ ହାଇଜାକ୍ କରିକିରି ଜଣେଇବାକୁ ଚାହୁଁଛନ୍ତି ଯେ ସେ ସରକାରୀ ଅର୍ଥ ଆମେ ଏହାକୁ କରିଛୁ ବୋଲି। କିନ୍ତୁ ସାଧାରଣ ଲୋକ ଏଟାକୁ ବୁଝି ସାରିଛନ୍ତି। ଡେଭଲପମେଣ୍ଟ କାମ ଜାରି ରହିବ। ତୃତୀୟ ମହଲାର ଯେତେ ଚାପ ପକେଇ ଯେତେ ତଳ ସ୍ତରରେ ଅସୁବିଧା ସୃଷ୍ଟି କଲେ ମଧ୍ୟ ସାଂସଦ ଡେଭଲପମେଣ୍ଟ କାମ ଜାରି ରଖିବେ ବୋଲି ତାଙ୍କର ସମର୍ଥକମାନେ ଜଣାଇଛନ୍ତି।